ଅଭିଯୁକ୍ତକୁ ଉଠାଇ ଆଣିବାରୁ ଥାନା ପରିସରରେ ତୁମୁଳକାଣ୍ଡ ଘଟିଛି। ଏଭଳି ଏକ ଖବର ଆସୁଛି, ଯେଉଁଠି ଗ୍ରାମବାସୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ବର ଜିଲ୍ଲା ଖନ୍ତାପଡ଼ା ଥାନା ପରିସରରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। 2021 ମସିହାରେ ଷଠି ଅଞ୍ଚଳରୁ ଲିପୁ ରାଉତ ହରିୟାଣାର ଏକ ଘରୋଇ କମ୍ପାନୀରୁ 70ରୁ 80 ଲକ୍ଷ ଟଙ୍କାର ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ଘଟଣାରେ ହରିୟାଣା ପୁଲିସ ଆଜି ଗାଁରେ ପହଞ୍ଚି ଲିପୁନକୁ ଉଠାଇ ଆଣିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ହାତାହାତି ହୋଇଛନ୍ତି ଗ୍ରାମବାସୀ ଆଉ ହରିୟାଣା ପୋଲିସ। ହରିୟାଣା ପୋଲିସ ବନ୍ଧୁକ ଦେଖାଇ ଲୋକଙ୍କୁ ଧମକ ଦେଉଥିବା ଦେଖିବାକୁ ମିଳିଛି। ସଦର ଏସ୍ଡିପିଓ ଥାନାରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଅଭିଯୁକ୍ତକୁ ଉଠାଇ ଆଣିବାରୁ ତୁମୁଳକାଣ୍ଡ ଘଟିଛି। ଗ୍ରାମବାସୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଛି। ବାଲେଶ୍ବର ଜିଲ୍ଲା ଖନ୍ତାପଡ଼ା ଥାନା ପରିସରରେ ଦେଖିବାକୁ ମିଳିଛି ଏହି ଘଟଣା, ଯେଉଁଠି 2021 ମସିହାରେ ଷଠି ଅଞ୍ଚଳର ଲିପୁ ରାଉତ ହରିୟାଣାର ଏକ ଘରୋଇ କମ୍ପାନୀରୁ 70ରୁ 80 ଲକ୍ଷ ଟଙ୍କା ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ଘଟଣାରେ ପୁଲିସ ଆଜି ଗାଁରେ ପହଞ୍ଚି ଲିପୁକୁ ଉଠାଇ ଆଣିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ହାତାହାତି ହୋଇଛନ୍ତି ଗ୍ରାମବାସୀ ଓ ହରିୟାଣା ପୋଲିସ। ହରିୟାଣା ପୋଲିସ ବନ୍ଧୁକ ଦେଖାଇ ଲୋକଙ୍କୁ ଧମକ ଦେଉଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୋର ପ୍ରତିନିଧି ତପୋଧନ ବାରିକ। ତପୋଧନ, ଘଟଣା କ'ଣ ଏବଂ ହରିୟାଣା ପୁଲିସ ଆସି ଅଭିଯୁକ୍ତ ଯିଏ ଲିପୁ କୁହାଯାଉଛି ତାକୁ ଉଠାଇ ନେଲା ପରେ ପରିସ୍ଥିତି?
ହଁ, ଦେଖନ୍ତୁ ସୁଶ୍ରୀ, ଏକ ଖନ୍ତାପଡା ଥାନା ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହରିୟାଣାରୁ ଏକ 3 ଜଣିଆ ଟିମ୍ ଏକ ଲୁଟ୍ ମାମଲାରେ ଛାନଭିନ ଆରମ୍ଭ କରିଥିଲେ ଏବଂ ଷଠି ଅଞ୍ଚଳର ହରିୟାଣାର ଏକ ଘରୋଇ କମ୍ପାନୀକୁ ଲୁଟ୍ ହୋଇଥିବା ନେଇ 60ରୁ 70 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ହରିୟାଣା ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଏବଂ ବାଲେଶ୍ବର ଜିଲ୍ଲା ଯୋଉ ଖନ୍ତାପଡା ଥାନା ଅନ୍ତର୍ଗତ ଷଠି ଅଞ୍ଚଳରୁ ଲୁଟ୍ କରିଥିବା କିଛି ବ୍ୟକ୍ତିଙ୍କର କନେକ୍ସନ ଥିବା ନେଇ ଜାଣିବାକୁ ପାଇଥିଲେ ଏବଂ ସେଇ ଘଟଣାକୁ ତଦନ୍ତ କରିବାକୁ ଆସି ପୋଲିସ ଷଠି ଅଞ୍ଚଳର ଲିପୁ ରାଉତ ବୋଲି ଜଣେ ବ୍ୟକ୍ତିଙ୍କୁ ହରିୟାଣା ପୋଲିସ ଖନ୍ତାପଡା ପୋଲିସ ସହଯୋଗରେ ଖନ୍ତାପଡା ଥାନାକୁ ଉଠାଇ ଆଣିଥିଲେ। ଆଣିଲା ପରେ ଗ୍ରାମବାସୀ ମାନେ ଏହାକୁ ବିରୋଧ କରିଥିଲେ ଯେ ଅଲଗା ମ୍ୟାଟରରେ ଟ୍ରାଞ୍ଜାକ୍ସନ ହୋଇଛି, ଇଏ ଚୋରି ଟଙ୍କାର ଟ୍ରାଞ୍ଜାକ୍ସନ କିଛି ହେଇନି ବୋଲି। ଏଇ ବିଷୟକୁ ନେଇକି ଖନ୍ତାପଡା ପୋଲିସ ଏବଂ ଗ୍ରାମବାସୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ହରିୟାଣା ପୋଲିସର 3 ଜଣ ଆସିଥିବା 3 ଜଣିଆ ଟିମ୍ ଗ୍ରାମବାସୀ ମାନଙ୍କୁ ପେଲା ଠେଲା କରିବା ସହିତ ମାରପିଟ ମଧ୍ୟ କରିଥିଲେ ଏବଂ ନିଜର ବନ୍ଧୁକ ମଧ୍ୟ କାଢି ଲୋକମାନଙ୍କୁ ଦେଖାଇ ଭୟଭୀତ କରାଇଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ। ଏବଂ ସଦର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଭୟକୁ ବୁଝାସୁଝା ଆରମ୍ଭ କରିଛନ୍ତି ଏବଂ ଏକ ସମାଧାନର ସୂତ୍ର ବାହାର କରିବା ପାଇଁ ବର୍ତ୍ତମାନ ଏସଡିପିଓ ଏବଂ ଖନ୍ତାପଡା ପୋଲିସ ମଧ୍ୟରେ ଆଲୋଚନା ଚାଲିଛି ଏବଂ ଗ୍ରାମବାସୀ ମଧ୍ୟରେ ଆଲୋଚନା ଚାଲିଥିବା ନେଇ ଦେଖିବାକୁ ମିଳିଛି।
ଓକେ, ଏସଡିପିଓ ପହଞ୍ଚିଲା ପରେ ଏବେ ଉତ୍ତେଜନା କମିଛି କି ତପୋଧନ?
ନିଶ୍ଚୟ ରୂପେ ଏସଡିପିଓ ପହଞ୍ଚିଲା ପରେ ଗ୍ରାମବାସୀ ମାନଙ୍କ ମଧ୍ୟରେ ବୁଝାସୁଝା କଲା ପରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଛି। ନିଶ୍ଚିତ ରୂପେ ଏହାର ସମାଧାନ ବାଟ ବାହାରିବ ବୋଲି ଏସଡିପିଓ ଯାହା ସୂଚନା ଦେଇଛନ୍ତି। ନିଶ୍ଚୟ ହରିୟାଣା ପୋଲିସର ଏଭଳିଆ ଦବଙ୍ଗଗିରି, ହରିୟାଣା ପୋଲିସର ଏଭଳିଆ ବନ୍ଧୁକ ଦେଖାଇ ଖୋଲାଖୋଲି ଭାବେ ଲୋକମାନଙ୍କୁ ଧମକ ଦେବା ନିଶ୍ଚିତ ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ହରିୟାଣା ପୋଲିସ ମଧ୍ୟ ଏହି ଘଟଣାକୁ ମଧ୍ୟ ନିଜ ଆଡୁ ନିନ୍ଦା କରିଛି ଏବଂ ତାଙ୍କର ଏଭଳି କରିବାର ଠିକ ହୋଇନାହିଁ ବୋଲି ହରିୟାଣା ପୋଲିସ ମଧ୍ୟ ସ୍ୱୀକାର କରିଛି। ଏହି ଘଟଣା ନେଇକି ଏସଡିପିଓ ବର୍ତ୍ତମାନ ଉଭୟ ଗ୍ରାମବାସୀ ମଧ୍ୟରେ ଆଲୋଚନା କରୁଛନ୍ତି। ନିଶ୍ଚିତ ରୂପେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ହବ ବୋଲି ଯାହା ସୂଚନା ମିଳୁଛି।
କିନ୍ତୁ ତପୋଧନ, ଯୋଉ ବ୍ୟକ୍ତି ଜଣକୁ ଉଠାଯାଇଛି ଲିପୁ ରାଉତ, ବାସ୍ତବରେ ସେମିତି କିଛି ଅଭିଯୋଗ ରହୁଛି ଏବଂ କ'ଣ ଅଭିଯୋଗ ରହୁଛି ତାଙ୍କ ନାଁରେ?
ଦେଖନ୍ତୁ, ଅଭିଯୋଗ ଲିପୁଙ୍କ ରାଉତ ନାଁରେ ସେମିତି କିଛି ଅଭିଯୋଗ ନାହିଁ। ଯୋଉ ବ୍ୟକ୍ତି ହରିୟାଣା ଏକ କମ୍ପାନୀରୁ ଲୁଟ୍ ହୋଇଥିଲା, ସେ ଲିପୁ ରାଉତ ଆକାଉଣ୍ଟକୁ କିଛି ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲା, ଯାହାକୁ ନେଇ ଯୋଉ ଅଭିଯୁକ୍ତ ଯିଏ, ଲୁଟ୍ର ଅଭିଯୁକ୍ତ ଯିଏ, ସେ ତାଙ୍କ ବ୍ୟାଙ୍କ ଷ୍ଟାଟସକୁ ଯେତେବେଳେ ଦେଖା ହେଇଥିଲା, ସେ ଲିପୁ ରାଉତ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରିଥିବା ନେଇ ଖବର ମିଳିଥିଲା ହରିୟାଣା ପୋଲିସକୁ, ଯୋଉଟାକୁ ଆଧାର କରି ହରିୟାଣା ପୋଲିସ ଲିପୁ ରାଉତକୁ ଗିରଫ ଅଟକ ଉଠାଇ ଆଣିଥିଲା ଘରୁ। ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ସମସ୍ୟା ଦେଖାଦେଇଛି ଅଞ୍ଚଳ ମଧ୍ୟରେ।
ଲିପୁଙ୍କ ପରିବାର ଲୋକଙ୍କର କ'ଣ କହିବା କଥା ଏବଂ ଗ୍ରାମବାସୀ କ'ଣ କହୁଛନ୍ତି ଏ ଘଟଣାକୁ ନେଇକି? ଏଭଳି ପରିସ୍ଥିତି, ଏକଦମ ତୁମୁଳକାଣ୍ଡ କାହିଁକି ଏତେ ଦୂର ଯାଇ କଥା ଗଲା? ଏ ପରିସ୍ଥିତି କ'ଣ? ଯଦି ପୋଲିସ ଆସିଛି, ଇଏ ଆଇନଗତ ପ୍ରକ୍ରିୟା, ପଚରାଉଚରା କରିବା, ନବା ଥାନାକୁ, ଇଏ ଆଇନଗତ ପ୍ରକ୍ରିୟା, କିନ୍ତୁ ଆକୁ ନେଇକି ଏତେ ବିଷମ ପରିସ୍ଥିତି କାହିଁକି?
ନା, ସିଏ ତାଙ୍କ ଗ୍ରାମବାସୀ କହିବା କଥା ହଉଛି ଯେ ଲିପୁ ରାଉତ ଯୋଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯୋଉଟା ବାହାରୁଛି ଯେ ଅଭିଯୁକ୍ତ ଲୁଟ୍ କରିଥିବା ନେଇ ଅଭିଯୁକ୍ତର ଟ୍ରାଞ୍ଜାକ୍ସନ ସହିତ ୟାର ଟ୍ରାଞ୍ଜାକ୍ସନକୁ ଜଡିତ କରାଯାଉଛି, ସେ ଟଙ୍କା ଲିପୁ ରାଉତ ଜମି ଜମା କିଣା ବିକାକୁ ନେଇକି ଏଭଳିଆ ଟ୍ରାଞ୍ଜାକ୍ସନ ହେଇଛି, ସେ ଲୁଟ୍ରେ କୌଣସି ସାମଞ୍ଜସ୍ୟ ନାହିଁ। କିନ୍ତୁ ଯେତେବେଳେ ଇଏ ଲୁଟ୍ ଯେତେବେଳେ ଟ୍ରାଞ୍ଜାକ୍ସନ ଆସିଛି, ପୋଲିସକୁ ସେ ଗ୍ରାମବାସୀ ମାନେ ପଚାରିଥିଲେ ଯେ ଇଏ ଲୁଟ୍ର କୌଣସି ନାହିଁ, ଆମକୁ ସବିଶେଷ ବିବରଣୀ ଦିଅ, କଣ ପାଇଁ ତାଙ୍କୁ ଉଠେଇକି ନଉଛ? ପୋଲିସ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ।
ତାପରେ ଠେଲା ପେଲା ହେଇଥିଲା। ଗ୍ରାମବାସୀ ମାନେ ପଚାରିଥିଲେ ଯେ ଇଏ ଟ୍ରାଞ୍ଜାକ୍ସନ ସହିତ ଇଏ କିଛି ସାମଞ୍ଜସ୍ୟ ନାହିଁ, ଲୁଟରେ କୌଣସି ସାମଞ୍ଜସ୍ୟ ନାହିଁ। ଯାହାକୁ ହରିୟାଣା ପୋଲିସ, ଯାହାକୁ ଏହାକୁ ସେମାନେ ହରିୟାଣା ପୋଲିସ ଉଭୟଙ୍କୁ ବନ୍ଧୁକ ଦେଖାଇଥିଲା ଏବଂ ଠେଲା ପେଲା ମଧ୍ୟ ଗ୍ରାମବାସୀଙ୍କୁ କରିଥିଲା, ଯାହାକୁ ନେଇକି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଠିକ ଅଛି ତପୋଧନ, ବହୁତ ବହୁତ ଧନ୍ୟବାଦ। ଅଧିକ ଅପଡେଟ୍ ପାଇଁ ଆସିବ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ତପୋଧନ ବାରିକ ଥିଲେ ସୋରରୁ। ଏକ ଘଟଣାକୁ ନେଇ 2021ରେ 80 ଲକ୍ଷ ଟଙ୍କା ଲୁଟ୍ କରିଥିବା ନେଇ ଅଭିଯୋଗ ଥିଲା ଏବଂ ଲିପୁ ରାଉତକୁ ଏ ଘଟଣାରେ ହରିୟାଣା ପୋଲିସ ଉଠାଇ ନେଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଥିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସମୟରେ ଏସ୍ଡିପିଓ ପହଞ୍ଚି ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ସମୟରେ ଶାନ୍ତ ରହିଛି।